ଏଇଟା ମୁଁ ଭାବୁଛି, ଉପମୁଖ୍ୟମନ୍ତ୍ରୀ ମୁଁ ହେଲା ପରେ ସେ ଅଞ୍ଚଳର ପ୍ରଥମ ବିଧାୟିକା ମହିଳାଟିଏ ଏମ୍ଏଲ୍ଏରୁ ଆସି ସିଧା ଉପମୁଖ୍ୟମନ୍ତ୍ରୀ ହେଲା ପରେ ମୋ ଅଞ୍ଚଳବାସୀଙ୍କର, ମୋର ଗୁରୁଜନମାନଙ୍କର ଅପେକ୍ଷା ବଢ଼ିବା ନିଶ୍ଚିନ୍ତ।
ଏଇ ବର୍ଷକ ଭିତରେ, ଆଜି ହେଉଛି ଜୁନ୍ 4 ତାରିଖ, ଆଜିର ଦିନରେ ନିର୍ବାଚନ ଫଳାଫଳ ବାହାରିଥିଲା। 1 ତାରିଖରେ ନିର୍ବାଚନ ହେଇଥିଲା, ଜୁନ୍ 4 ତାରିଖରେ ନିର୍ବାଚନ ଫଳାଫଳ ବାହାରିଥିଲା। 50ରୁ 55 ହଜାର ଭୋଟ ଆମ ନେତୃତ୍ୱରେ ଆମେ ଦେଇଛୁ। ନିମାପଡ଼ାର ବିଧାୟିକା ହେଲା ପରେ ସେ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆପଣ କିଛି ଦିନ ତଳେ ନିମାପଡ଼ାର ଯେଉଁ ଏନ୍ଏସିର ଡ୍ରେନେଜକୁ ଆପଣ ଶୁଭ ଦେଲେ, ଆପଣ ଦେଖିବେ ସିଏ ହେଉଛି 23-24ର ସାଙ୍କସନ୍ ପଇସା, ଯେଉଁଥିରେ ବର୍ଷେ ହେଲାଣି ସେ ପଇସା ପଡ଼ିକିରି ଅଛି। ବର୍ଷା ଦିନ ଆସିଲା ବେଳକୁ ଶୁଭ ଦିଆହେଉଛି। ହୁଏତ ସେ କାର୍ଯ୍ୟ ଯଦି ଆରମ୍ଭରୁ ହେଇଥାନ୍ତା, ଆଜି ପାଣିବନ୍ଦୀରେ ନିମାପଡ଼ା ଏନ୍ଏସିର ଲୋକ ପଡ଼ିନଥାନ୍ତେ। ଏନ୍ଏସିକୁ ଡ୍ରେନେଜ୍ ଡିପାର୍ଟମେଣ୍ଟରେ ସହିତ ଭର୍ତ୍ତି କରିବା ଏନ୍ଏସିରେ ପଇସା ନାହିଁ। ସେହିପରି ଭାବରେ ଆପଣ ଦେଖନ୍ତୁ, ଗୋପ ବାଇପାସ୍ ରୋଡ଼ର କଥା କୁହନ୍ତୁ, ଆପଣଙ୍କର ଗୋପ ବାଲିଘାଇ ରାସ୍ତା କଥା କୁହନ୍ତୁ, ଯେତେ କଥା ଆପଣ କହିବେ।
ଭଲ ହେଲା, ପରିବାରରେ ଯେଉଁମାନେ ବଡ଼ ଲୋକ ଥାନ୍ତି, ପିଲା ଯେତେ ନମ୍ବର ରଖିଲେ ବି ସେ କହନ୍ତି ଆହୁରି ଅଧିକ ଭଲ କରିବା କଥା। ତେଣୁ ମୁଁ ଭାବୁଛି ଇଏ ବିଜେପିକୁ ତୃଣମୂଳରେ ଆହୁରି ସଶକ୍ତରେ କାମ କରିବାକୁ ସୁଯୋଗ ଦେବ।
କିନ୍ତୁ ସମସ୍ତଙ୍କ ଠାରୁ ଦୁଃଖ ହେଉଛି, ଏ ବର୍ଷକ ଭିତରେ ନୂଆ କଥା କିଛି ହେଇନି। ନୂଆ କଥା କ'ଣ ହେଇଛି? 15 ବର୍ଷ ଭିତରେ ଏମ୍ଏଲ୍ଏ ଲ୍ୟାଡ଼ରେ ପିସି ନଥିଲା, ଏମ୍ପି ଲ୍ୟାଡ଼ରେ ପିସି ନଥିଲା, ଆପଣଙ୍କର ମୁଖ୍ୟମନ୍ତ୍ରୀ ସହାୟତା ଯୋଜନାରେ ପିସି ନଥିଲା। ଏବେକୁ ଏବେ ମୁଁ ଶୁଣିବାକୁ ପାଉଛି କୌଣସି କାର୍ଯ୍ୟ ବିନା ପିସିରେ ହେଇପାରୁନାହିଁ।
ସେଇଟା ତ ଲୋକ କହିବେ, ସେଇଟା ତ ଲୋକ କହିବେ। ଯଦି ଗାଣ୍ଡୁଏ ମାଟି ପଡ଼ିନି, ଆଉ କ'ଣ ପାଇଁ ପିସି ହେଲା?
ଏମ୍ପି ଲ୍ୟାଣ୍ଡର ଫଣ୍ଡର କାର୍ଯ୍ୟ ହୋଇପାରୁନାହିଁ ଏବଂ ପିସି
ମତେ ଲାଗୁନି ଯେ ଏମ୍ଏଲ୍ଏ ଲ୍ୟାଡ୍, ଏମ୍ପି ଲ୍ୟାଡ୍ ଇଏ ସବୁ ଏଇ ଏପ୍ରିଲ ମାସରେ ସବମିଟ୍ ହେଇଥିବ, ମେ ମାସରେ ଆସିଥିବ ବ୍ଲକକୁ। ଜୁନ୍ ଜଷ୍ଟ ମେ ସରି ଜୁନ୍ ଆରମ୍ଭ ହେଉଛି, କାମ ତ ଆରମ୍ଭ।
ଆଉ ଯେଉଁ ଉତ୍କର୍ଷ ନିମାପଡ଼ା କହୁଛନ୍ତି, ଆମେ ପ୍ରଚଣ୍ଡ ଆଶାବାଦୀ। ବର୍ଷ ତ ଗଲା, ଆଉ 4 ବର୍ଷ ଭିତରେ ଅନେକ କଥା ହେବ, ଅନେକ ବିକାଶ ହେବ ନିମାପଡ଼ା ଗୋପରେ। ଆମେ ଯେହେତୁ ତାଙ୍କୁ ଭୋଟ ଦେଇ ନିର୍ବାଚିତ କରେଇଛୁ, ଆମେ ମଧ୍ୟ ସେଥିରେ ଆଶାବାଦୀ ଅଛୁ। ଆମେ ଦାବି କରୁଛୁ ଯେ ଅନେକ କଥା ତୁମ ଯେଉଁ ଦାୟିତ୍ୱରେ ଅଛ, ସେ ସୁଯୋଗ ଯେହେତୁ ଅଛି, ସେ ସୁଯୋଗକୁ ବ୍ୟବହାର କର ଏବଂ ନିମାପଡ଼ାର ଗୋପର ବିକାଶ କର।
ତାଙ୍କୁ ପଚାରିବେ, ତାଙ୍କୁ ପଚାରିବେ, ବେଟର ହେବ। କିନ୍ତୁ ମୋତେ ଲାଗେ ଯେତେବେଳେ ନିଜ ପରିବାରର କିଏ ଲୋକ, ଯିଏ ସେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଅଛନ୍ତି, ସିଏ କିଛି କଥା ଆଶା ଅଧିକ ରଖିଥିବେ, ଆମେ କମ୍ କରିଥିବୁ। ତେଣୁ ଏଇଟା ଗୋଟେ ଭଲ କଥା, ଯେଉଁ ପିଲା ପାରେ ତା ଉପରେ ଅପେକ୍ଷା ଅଧିକ ହୁଏ।
ଆକ୍ରୋଶ, ଇଏ ଭିତରର ଆକ୍ରୋଶ, ଯୋଉ ଆକ୍ରୋଶ ଆଜି
ଆଜିର ଆକ୍ରୋଶର କଥା କୋଉଠି ଆସିଲା? ଏଇଟା ମୁଁ ଭାବୁଛି ଉପମୁଖ୍ୟମନ୍ତ୍ରୀ ମୁଁ ହେଲା ପରେ ସେ ଅଞ୍ଚଳର ପ୍ରଥମ ବିଧାୟିକା ମହିଳାଟିଏ ଏମ୍ଏଲ୍ଏରୁ ଆସି ସିଧା ଉପମୁଖ୍ୟମନ୍ତ୍ରୀ ହେଲା ପରେ ମୋ ଅଞ୍ଚଳବାସୀଙ୍କର, ମୋର ଗୁରୁଜନମାନଙ୍କର ଅପେକ୍ଷା ବଢ଼ିବା ନିଶ୍ଚିନ୍ତ। ତେଣୁ ଯେତେ ଭଲ ଅପେକ୍ଷା ମୋଠୁ ରଖିବେ, ସେତେ ଭଲ କାମ ମୁଁ କରିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।